କଟକ ସଦର ବ୍ଲକ ଅନ୍ତର୍ଗତ ଖଣ୍ଡାଇତା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭାସ କୁମାର ସାହୁଙ୍କ ଅକାଳ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଶଙ୍କତରାଜ ବଜାରସ୍ଥିତ 22 ଗାଦି ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ପ୍ରଦ୍ୟୁମ୍ନ କୁମାର ପତି ସଭାପତିତ୍ୱ କରିଥିବା ବେଳେ ଅଞ୍ଚଳର ବରିଷ୍ଠ ମୁରବୀ ଉମାକାନ୍ତ ନନ୍ଦ, ପ୍ରମୋଦ କୁମାର ମହାପାତ୍ର, ଜୀବନ୍ତ ସାମନ୍ତରାୟ, ବିପ୍ରଚରଣ ଭୋଳ, ରାଜେନ୍ଦ୍ର ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ପ୍ରଭାସ ସାହୁ ଜଣେ ମିଷ୍ଟଭାଷୀ, ମେଳାପୀ, ସ୍ନେହୀ, ପରୋପକାରୀ ଯୁବକ ଭାବେ ପଞ୍ଚାୟତରେ ଜଣାଶୁଣା ଥିଲେ। ତାଙ୍କ ଅକାଳ ବିୟୋଗ ପଞ୍ଚାୟତ ପାଇଁ ବଡ଼ ଧରଣର କ୍ଷତି ଘଟିଲା। ସେ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ତାଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ ଉପସ୍ଥିତ ଶ୍ରଦ୍ଧାଞ୍ଜଳି ସଭାରେ ଆଲୋଚନା କରିବା ସହ ଶୋକସନ୍ତପ ପରିବାରକୁ ଏହି ବିପତ୍ତି ସମୟରେ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଶୋକ ସାହୁ, ବଂଶୀଧର ରାଉତ, ସଞ୍ଜୟ ରାଉତରାୟ, ଅନିଲ କୁମାର ବେହେରା, ବୁଲୁ ନାୟକ, ତପନ ଜେନା, ସମିତି ସଭ୍ୟ ପ୍ରଦୀପ ପ୍ରଧାନ, ଆଲୋକ ସାହୁ, କ୍ଷେତ୍ରବାସୀ ସାହୁ, ଗୁନୁ ନନ୍ଦ, ନିହାର ନନ୍ଦ, କୁଲୁ ନନ୍ଦ, ଜଟାଧାରୀ ବାରିକ, ଅକ୍ଷୟ ମହାନ୍ତିଙ୍କ ସହିତ ଅଞ୍ଚଳର ବହୁ ବରିଷ୍ଠ ବ୍ୟକ୍ତି ଓ ଯୁବ ବନ୍ଧୁମାନେ ଉପସ୍ଥିତ ରହି ଅମର ଆତ୍ମାର ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।